ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ଅଳ୍ପକେ ବର୍ତ୍ତିଲେ ଚାଳକ। ପୁଣି ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ଥିବା ଫ୍ଲାଏଓଭରରେ ଘଟିଥିଲା ଏଭଳି ଅଘଟଣ। ଫ୍ଲାଏଓଭର ଉପରେ ଗାଡ଼ିଟି ଯାଉଥିବା ସମୟରେ ହଠାତ୍ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଚାଳକ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ସ୍କୁଟିକୁ ସଙ୍ଗେ ସଙ୍ଗେ ଅଟକାଇ ଦେଇଥିଲେ। ଫଳରେ ସେ ତଳକୁ ଓହ୍ଲାଇବାରେ ସଫଳ ହୋଇଥିଲେ। ଏହାପରେ ପୁରା ଗାଡ଼ିଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ସଙ୍ଗେ ସଙ୍ଗେ ଲୋକମାନେ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ପୂର୍ବରୁ ହିଁ ସ୍କୁଟିଟି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ବିଦ୍ୟୁତ୍ ସର୍ଟ ସର୍କିଟ ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାରେ ସୌଭାଗ୍ୟବଶତଃ ସ୍କୁଟି ଚାଳକ ଜଣକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଇଲେକ୍ଟ୍ରିକ୍ ସ୍କୁଟି ଚାଳକମାନେ ଗାଡ଼ି ଚଳାଇବା